ରାଜସ୍ଥାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ପୂର୍ବରୁ ଆସ୍ଥା ପ୍ରସ୍ତାବ ପାଇଁ ଏତେଟା ସହମତି ଦେଖାଉନଥିବା ଅଶୋକ ଗେହଲଟ ଏବେ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛନ୍ତି। ଆଜି ରାଜସ୍ଥାନ ବିଧାନସଭା ଅଧିବେଶନରେ କଂଗ୍ରେସ ନିଜ ଆଡୁ ଆସ୍ଥା ପ୍ରସ୍ତାବ ଆଣିବ ବୋଲି କହିଛି। ଅଧିବେଶନ ପୂର୍ବରୁ ଗତକାଲି କଂଗ୍ରେସ ବିଧାୟକ ଦଳର ବୈଠକ ବସିଥିଲା। ଏ ବୈଠକରେ ବିଦ୍ରୋହ ଘୋଷଣା କରିଥିବା ସଚିନ ପାଇଲଟ ଏବଂ ଅନ୍ୟ ବିଧାୟକମାନେ ଯୋଗ ଦେଇଥିଲେ। ବୈଠକରୁ ଏହା ଜଣାପଡ଼ିଛି ଯେ ଗେହଲଟଙ୍କ ସହ ମିଶି ସଚିନ ପାଇଲଟ ପୁଣି ଥରେ କାମ କରିବେ। ସେପଟେ ବିଜେପି ରାଜ୍ୟପାଳ କାଲରାଜ ମିଶ୍ରାଙ୍କୁ ସାକ୍ଷାତ କରିଛି। ଆଜି ବିଜେପି ଗେହଲଟ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି କହିଛି। ତେବେ ବିଧାୟକ ଦଳ ବୈଠକରେ ଗେହଲଟ ନିଜ ଆଡୁ ପ୍ରସ୍ତାବ ପ୍ରଥମେ ଆସ୍ଥା ପ୍ରସ୍ତାବ ଆଣିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ଅତୀତରେ କ'ଣ ହୋଇଛି ସେ କଥା ସମସ୍ତେ ଭୁଲିଯିବା ଦରକାର। ସେମାନଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାର ଅଛି। ପୂର୍ବରୁ 19 ବିଧାୟକଙ୍କୁ ଛାଡ଼ି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିଥାନ୍ତା, କିନ୍ତୁ ତାହା ଏକ ଖୁସିର ମୁହୂର୍ତ୍ତ ହୋଇନଥାନ୍ତା। ଯଦି କୌଣସି ବିଧାୟକଙ୍କର କିଛି ବି ଅଭିଯୋଗ ଅଛି, ଏହାର ନିଶ୍ଚିତ ସମାଧାନ କରାଯିବ। ବ୍ୟକ୍ତିଗତ ଭାବେ ତାଙ୍କୁ ଭେଟି ଆଲୋଚନା କରିପାରିବେ ବୋଲି ଗେହଲଟ କହିଛନ୍ତି। ତେବେ ଯାହାକି ଆଜି ରାଜସ୍ଥାନ ବିଧାନସଭା ଅଧିବେଶନରେ କଂଗ୍ରେସ ନିଜ ଆଡୁ ଆସ୍ଥା ପ୍ରସ୍ତାବ ଆଣିବ ବୋଲି କହିଛି। ତେବେ ଯଦିଓ ପୂର୍ବରୁ ଏହି ଆସ୍ଥା ପ୍ରସ୍ତାବ ପାଇଁ ଏତେଟା ସହମତି ଦେଖାଉନଥିଲା କଂଗ୍ରେସ, ଏନେ ଅଧିକ ଆଲୋଚନା କରିବା ମୋର ସହଯୋଗୀ ଲାଲମୋହନ ରହିଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ। ଲାଲମୋହନ, ଯଦି ଆମେ ଦେଖିବା ତାହେଲେ ପ୍ରଥମେ ଏତେଟା ସହଜ ନଥିଲା ବା ଆସ୍ଥା ପ୍ରସ୍ତାବ ପାଇଁ ସହମତି ଦେଖାଉନଥିବା ଅଶୋକ ଗେହଲଟ ସରକାର ବର୍ତ୍ତମାନ ସମୟରେ ନିଜ ତରଫରୁ ଆଜି ଆସ୍ଥା ପ୍ରସ୍ତାବ ଆଣିବେ ବୋଲି କହିଛନ୍ତି। ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ରାଜସ୍ଥାନ ରାଜନୀତିକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଜସ୍ଥାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ବୋଲି ଯୋଉ କୁହାଯାଉଛି, ତାର ଅର୍ଥ ହେଉଛି ଯେ କେତେବେଳେ କଣ ପରିବର୍ତ୍ତନ ହଉଛି ତା କିଛି ଜଣା ପଡୁନାହିଁ। ବର୍ତ୍ତମାନ ଦେଖନ୍ତୁ, ଅଶୋକ ଗେହଲଟ ତାଙ୍କର ଆଭିମୁଖ୍ୟରେ ଗୋଟେ ବଡ ପରିବର୍ତ୍ତନ ଆଣିଛନ୍ତି ଏବଂ ସେ ରାଜି ହଉଛନ୍ତି ଯେ ନିଜ ତରଫରୁ ରାଜି ହଉଛନ୍ତି। କାଲି ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା ଯେ କଂଗ୍ରେସ ବର୍ତ୍ତମାନ ଆସ୍ଥା ଭୋଟ ପ୍ରକ୍ରିୟାରେ ବା ବିଶ୍ୱାସ ମତ ଦବା ପାଇଁକା ଚେଷ୍ଟା କରିବାକୁ ଯାଉଛି ଏବଂ ଏନେଇ ଘୋଷଣା ମଧ୍ୟ କରିଦେଇଛନ୍ତି। ଏହା ପଛର କାରଣ ହଉଛି ଯେ ବର୍ତ୍ତମାନ ଅଶୋକ ଗେହଲଟଙ୍କ ପାଖରେ ଆବଶ୍ୟକ ସମର୍ଥନ ରହିଛି ଏବଂ ଯେତେବେଳେ ବିଦ୍ରୋହୀ ସଚିନ ପାଇଲଟ ତାଙ୍କ ପାଖକୁ ଫେରି ଆସିଛନ୍ତି, ଦି ଜଣ ହାତ ମିଶଉଛନ୍ତି, କାନ୍ଧରେ କାନ୍ଧ ପକେଇ ହାତ ପକେଇକି ଯେତେବେଳେ ଆସୁଛନ୍ତି, ମିଶି ଯାଉଛନ୍ତି। କୁହାଯାଏ ରାଜନୀତିରେ କିଛି ବି ସମ୍ଭବ, କିଏ ଶତ୍ରୁ ନୁହଁ କିଏ ମିତ୍ର ନୁହଁ, ଏବଂ ତା ପୁଣି ଥରେ ପ୍ରମାଣିତ ହୋଇଯାଇଛି ଗତକାଲିର ଘଟଣା ପରେ। ତେଣୁ ବର୍ତ୍ତମାନ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଅଶୋକ ଗେହଲଟ। ସେ ବିଧାୟକମାନଙ୍କୁ କହିସାରିଛନ୍ତି ଯେ ଯଦି କିଛି ପ୍ରୋବ୍ଲେମ ରହିଛି, କିଛି ସମସ୍ୟା ରହିଛି, ବ୍ୟକ୍ତିଗତ ସମସ୍ୟା କିଛି ଯଦି ରହିଛି, ତାର ନିଶ୍ଚିତ ଭାବରେ ସମାଧାନ କରାଯିବ। ତାଙ୍କ ସହିତ ଭେଟନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ। ବିଧାୟକ ମାନଙ୍କର ବ୍ୟକ୍ତିଗତ ସ୍ତରରେ ଯଦି କୌଣସି ସମସ୍ୟା ରହିଛି, ତାକୁ ନେଇକରି ଯେମିତିକି କୌଣସି ଅସୁବିଧା ନ ହୁଏ। ତେଣୁ ଏଇ ଯେତେବେଳେ ଏଇ ଦୃଢତାର ସହିତ ଯେତେବେଳେ ବିଧାୟକ ମାନଙ୍କୁ ଦେଇଛନ୍ତି, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ସିଏ ନିଜେ ନିଶ୍ଚିତ ଅଛନ୍ତି ଯେ ତାଙ୍କ ପାଖରେ ଆବଶ୍ୟକ ସମର୍ଥକ ଅଛନ୍ତି, ଆବଶ୍ୟକ ସମର୍ଥନ ରହିଛି। ତେଣୁ ଏଠି ସେ ବିରୋଧୀଙ୍କୁ କଡା ଚ୍ୟାଲେଞ୍ଜ ଦେବା ପାଇଁକା ତାଙ୍କ ପାଖରେ ଗୋଟେ ମୌକା ମିଳିଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା ଯେ ଯଦି ଏଇ ବିଶ୍ୱାସ ମତ ଦଉଛନ୍ତି ଅଶୋକ ଗେହଲଟ ଏବଂ ସଂଖ୍ୟାଗରିଷ୍ଠତାର ପ୍ରମାଣ ମିଳିଯାଉଛି, ନମ୍ବର୍ସ ମିଳିଯାଉଛି, ତ ଆଗାମୀ 6 ମାସ ପାଇଁକା ଆଉ ଅନାସ୍ଥା ପ୍ରସ୍ତାବ ଆସିପାରିବ ନାହିଁ। ତେଣୁ ବିରୋଧୀଙ୍କ ପାଖରେ ସବୁ ବାଟ ବନ୍ଦ ହେଇଯିବ ଏବଂ ସମଗ୍ର ଭାରତ ବର୍ଷକୁ ଗୋଟେ ପ୍ରମାଣ ମିଳିଯିବ ଯେ ଅଶୋକ ଗେହଲଟ ସରକାର ଯୋଉ ସଂଖ୍ୟାଗରିଷ୍ଠତା ଅଛି କି ନାହିଁ ତାର ପ୍ରମାଣ। ଯେତେବେଳେ ସଚିନ ଚାଲି ଯାଇଥିଲେ, ସଚିନ କିଛି ଦିନ ପାଇଁକା ଚାଲି ଯାଇଥିଲେ ତାଙ୍କ ପାଖରୁ, ସେତେବେଳେ କୌଣସି ନା କୌଣସି ଜାଗାରେ ତାଙ୍କର ବିଧାୟକଙ୍କ ସଂଖ୍ୟା କମିଥିଲା ଏବଂ ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ହୁଏତ ଏତେଟା ସହଜ।
କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଗୋଟେ ପ୍ରକାର ସ୍ଥିତିରେ ସ୍ଥିରତା ଆସିଛି ବୋଲି ଆମେ କହିପାରିବା। ବର୍ତ୍ତମାନ ସମୟରେ କଂଗ୍ରେସ ଯାହାକି ନିଜ ଆଡୁ ଆସ୍ଥା ପ୍ରସ୍ତାବ ଆଣିବ, ଯାହା ଆଜି ବିଧାନସଭାରେ ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଲାଲମୋହନ ତମାମ ସୂଚନା ପାଇଁ।